ନମସ୍କାର, ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆମେ ଭାଗ 18ରେ ପଢ଼ିଥିଲେ ମେଷ ଲଗ୍ନର କାରକ ଓ ଅକାରକ ବିଚାର। ଆଜି ଆମେ ବୃଷ ଲଗ୍ନର କାରକ, ଅକାରକ ବା ମାରକ, ଅକାରକକୁ ମାରକ ମଧ୍ୟ କୁହାଯାଏ, ତାର ବିଚାର କରିବା ବା ଦେଖିବା। ଦେଖନ୍ତୁ, ମୁଁ ଲେଖିଦେଇଛି, ବୁଝେଇ ଦେଉଛି। ବୃଷ ଲଗ୍ନର ସ୍ୱାମୀ ବା ସେ ରାଶିଆଧିପତି ହେଉଛନ୍ତି ନିଜେ ଶୁକ୍ର। ସେଥିପାଇଁ ସେ କାରକରେ ଗଲେ ସେ ଲଗ୍ନ ପାଇଁ ଶୁଭ ଫଳ ଦେବେ। ତା ସହିତ ବୁଧ ହେଲେ କାରକରେ ଗଲେ, ଶନି ମଧ୍ୟ କାରକରେ ଗଲେ। ଆମେ ଯେମିତି ଶତ୍ରୁ ମିତ୍ର କଥନରେ ଯେମିତି ବୁଝିଥିଲେ, ଠିକ୍ ସେମିତି ଏଠି ଶୁକ୍ର, ବୁଧ, ଶନି ବୃଷ ଲଗ୍ନ ପାଇଁ କାରକ, ଭଲ ଫଳ ଦେବେ। ଅକାରକ ବା ମାରକ କିଏ ରହିଲେ ନା ମଙ୍ଗଳ, ବୃହସ୍ପତି, ଚନ୍ଦ୍ର, ଏ ଲଗ୍ନ ପାଇଁ ଅକାରକ। ସମ, ଭଲ ନୁହେଁ କି ଖରାପ ନୁହେଁ, ତାକୁ ସମ କୁହାଯାଏ। ସମରେ ରହିଲେ ରବି। ବୃଷ ଲଗ୍ନର ସ୍ୱାମୀ ହେଲେ ଶୁକ୍ର। ତତ୍ତ୍ୱ ହେଲା ପୃଥିବୀ ତତ୍ତ୍ୱ ରାଶି, ପୃଥିବୀ ତତ୍ତ୍ୱ। ତାଙ୍କର ଆରାଧ୍ୟ ଦେବତା ହେଲେ ମା ଲକ୍ଷ୍ମୀ ଏବଂ ଶିବ। ରଙ୍ଗଟି ହେଲା ଧଳା, ନୀଳ। କାରକ ଅକାରକ ନିହାତି ଭାବରେ ଜାଣିବା ଦରକାର। ଜାଣିଲେ ଆପଣ କୁଣ୍ଡଳୀରେ କେଉଁ ଗ୍ରହ ଗୁଡ଼ିକ ଭଲ ଫଳ ଦେବ, କେଉଁ ଗୁଡ଼ିକ ଖରାପ ଦେବ, ଆଉ ନିଜ ଜାତକ ପାଇଁ କେଉଁ ରଙ୍ଗଟି ଶୁଭ, ପ୍ରତିକାର ଆମେ କ'ଣ କରିବା ସେ ଲଗ୍ନ ପାଇଁ, ଏସବୁ ଜାଣିଲେ ଆମକୁ ଆଇଡ଼ିଆ ଗୁଡ଼ିକ ମିଳିବ। ତେଣୁ ଏଇଗୁଡ଼ାକ ସବୁ ମନେ ରଖନ୍ତୁ, ଜାଣନ୍ତୁ। ଆଜି ପାଇଁ ଏ ଭିଡ଼ିଓଟି ଏତିକିରେ ସମାପ୍ତ କରୁଛି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।